ସଂଶୋଧନ ହୋଇପାରେ ଶ୍ରମ ଆଇନ। ମାତ୍ର 4 ଦିନ କାମ କରିବେ କର୍ମଚାରୀ। ଏଣିକି ସପ୍ତାହକୁ ମିଳିବ 3 ଦିନର ଛୁଟି। ଖୁବ୍ ଶୀଘ୍ର କେନ୍ଦ୍ର ସରକାର ବିଭିନ୍ନ କର୍ମଚାରୀଙ୍କ ପାଇଁ ନେଇପାରନ୍ତି ବଡ଼ ନିଷ୍ପତ୍ତି। କେନ୍ଦ୍ର ସରକାର ଶ୍ରମ ଆଇନରେ ସଂଶୋଧନ କରିବା ପାଇଁ ଯୋଜନା କରୁଥିବା ନେଇ ସୂଚନା ରହିଛି। ଏଥିରେ ଗୋଟିଏ ସପ୍ତାହରେ ଜଣେ ବ୍ୟକ୍ତି ସର୍ବାଧିକ 48 ଘଣ୍ଟା କାମ କରିବ ବୋଲି ପ୍ରସ୍ତାବ ଦିଆଯାଇଛି। ଏହା ସହ ଅନେକ ନିୟମରେ ସରକାର କୋହଳ କରିବା ନେଇ ଅନୁମାନ ମଧ୍ୟ କରାଯାଉଛି। ଏଣିକି ଜଣେ ବ୍ୟକ୍ତି ସପ୍ତାହରେ 4 ଦିନ କାମ କରିବ। ପ୍ରତ୍ୟେକ ଦିନ ସର୍ବାଧିକ 12 ଘଣ୍ଟା କାମ କରିବାକୁ ହେବ। ଅନ୍ୟ 3 ଦିନ ଛୁଟି ମିଳିବ। ତେବେ ଏନେଇ ଯୋଜନା ପ୍ରସ୍ତୁତ ମଧ୍ୟ ହେଉଛି। ଏଥିପାଇଁ ଦୈନିକ କାମର ସମୟସୀମା 8 ଘଣ୍ଟାରୁ 12 ଘଣ୍ଟାକୁ ବୃଦ୍ଧି କରିବାକୁ ହେବ। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ କେନ୍ଦ୍ର ଶ୍ରମ ସଚିବ କହିଛନ୍ତି ଯେ କର୍ମଚାରୀଙ୍କ ପାଇଁ ସପ୍ତାହରେ ସର୍ବାଧିକ 48 ଘଣ୍ଟା କାମ କରିବାକୁ ନିୟମ ହେବ। ଏହା ସହ କର୍ମଚାରୀମାନେ ନିଜର ଦୈନିକ କାର୍ଯ୍ୟ ଅବଧିରେ ପରିବର୍ତ୍ତନ କରିପାରିବେ। ଅର୍ଥାତ୍ ଗୋଟିଏ ଦିନ ଜଣେ କର୍ମଚାରୀ 10ରୁ 12 ଘଣ୍ଟା କାମ କରି ଅନ୍ୟ ଦିନରେ 6 ଘଣ୍ଟା କାମ କରିପାରିବେ। ଏହା ସହ ସପ୍ତାହରେ 6 ଦିନ ବଦଳରେ 4-5 ଦିନ କାମ କରି ନିଜର ଟାର୍ଗେଟ ମଧ୍ୟ ପୂରଣ କରିପାରିବେ। ବର୍ତ୍ତମାନ ସମୟରେ କାମ କରିବାର ସମୟ ଦୈନିକ ସାଧାରଣତଃ 8 ଘଣ୍ଟା ଥିବାବେଳେ 6 ଦିନ କାର୍ଯ୍ୟ ଦିବସ ରହିଛି। ଏହା ସହ ସପ୍ତାହରେ ଗୋଟିଏ ଦିନ ଛୁଟି ମଧ୍ୟ ମିଳୁଛି। ତେବେ ଶ୍ରମ ଓ ରୋଜଗାର ମନ୍ତ୍ରଣାଳୟ 4ଟି ଲେବର କୋଡ୍ ନିୟମକୁ ଅନ୍ତିମ ରୂପ ଦେଇପାରେ ବୋଲି ସୂଚନା ରହିଛି। ତେବେ ମୋଟ ଉପରେ କହିବାକୁ ଗଲେ, ଯଦି ଶ୍ରମ ବିଭାଗ ଏପରି ଆଇନ କରିବ, ଏହା ନିଶ୍ଚିତ ଭାବରେ କର୍ମଚାରୀଙ୍କ ଲାଗି ଖୁସି ଖବର। କିନ୍ତୁ ସାଧାରଣ ଦିନରେ ଯେଉଁମାନେ 8 ଘଣ୍ଟା କାମ କରୁଥିଲେ, ସେମାନେ ନିଜର କାର୍ଯ୍ୟ ସମୟ ବଢ଼ାଇବେ ବୋଲି ସୂଚନା ରହିଛି। କାରଣ ସପ୍ତାହକୁ ମୋଟ 48 ଘଣ୍ଟା କାମ କରିବାକୁ ପଡ଼ିବ। ତେଣୁ ଆପଣ ଯଦି ସପ୍ତାହକୁ 48 ଘଣ୍ଟା କାମ କରିବେ, ଆଉ ତାହା ପୁଣି 4 ଦିନ ମଧ୍ୟରେ, ତେବେ ଆପଣଙ୍କୁ ପ୍ରତିଦିନ 12 ଘଣ୍ଟା କାମ କରିବାକୁ ପଡ଼ିବ। ଏଠାରେ ଆମେ ସ୍ପଷ୍ଟ ଭାବରେ କହି ରଖୁଛୁ ଯେ ଏହା ଆଇନରେ ପରିଣତ ହୋଇନାହିଁ, କିନ୍ତୁ ଏହାକୁ ନେଇ ସରକାର ଚିନ୍ତା କରୁଥିବା ନେଇ ସୂଚନା ରହିଛି। ବ୍ୟୁରୋ ରିପୋର୍ଟ, ଓଟିଭି।